ଆପଣଙ୍କୁ ସ୍ୱାଗତ ଦ୍ୱିତୀୟ ପ୍ରସଙ୍ଗକୁ। ବାଲେଶ୍ୱର ଏଫଏମ କଲେଜ ପରିସରରେ କ୍ରାଇମବ୍ରାଞ୍ଚର ଟିମ୍ ଆଜି ମଧ୍ୟ ତନାଘନା ଚଳାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ କଲେଜ ପ୍ରିନ୍ସିପାଲଙ୍କ ଚାମ୍ବରରେ ଅଧ୍ୟକ୍ଷଙ୍କର ବୟାନ ରେକର୍ଡ କରୁଛନ୍ତି। ଗତକାଲିଠାରୁ କଲେଜର ଛାତ୍ରଛାତ୍ରୀ ଏବଂ କଲେଜ ବାହାରର ଲୋକଙ୍କର ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏହି କ୍ରମରେ ଆଜି କଲେଜର ଅଧ୍ୟକ୍ଷ ଡକ୍ଟର ଫିରୋଜ ପାଢ଼ୀଙ୍କର ବୟାନ ରେକର୍ଡ କରାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ବୟାନ ରେକର୍ଡ ଚାଲିଛି। ଗତକାଲି କ୍ରାଇମବ୍ରାଞ୍ଚର ଯିଏ ଡିଜି ବିନୟତୋଷ ମିଶ୍ର ନିଜେ ଗ୍ରାଉଣ୍ଡରେ ଛାନଭିନ କରିଥିଲେ। ବିନୟତୋଷଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ପୂର୍ବରୁ ସେଠି ଏସ୍ପି ଏବଂ ଡିଆଇଜି ଭାବରେ ମଧ୍ୟ କାମ କରିଛନ୍ତି। ତେବେ 20 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଇ ସାରିଲାଣି। ପଚରାଉଚରା ବେଳେ ବହୁ ସୁରାଗ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ଡିଜି ବିନୟତୋଷ ମିଶ୍ର କହିଛନ୍ତି। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ପଞ୍ଚମ ଦିନରେ ଲଗାତାର ଭାବରେ ଚାଲିଛି। କ୍ରାଇମବ୍ରାଞ୍ଚ ଟିମ୍ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ଖାସ କରି ଏଫଏମ କଲେଜରେ ପହଞ୍ଚି ଯେଉଁ ଦୁଇ ଜଣିଆ ଟିମ୍ ତଦନ୍ତ କରୁଛନ୍ତି, ସେମାନେ ବର୍ତ୍ତମାନ ବୟାନ ରେକର୍ଡ କରୁଛନ୍ତି। କଲେଜର ଯେ ପ୍ରିନ୍ସିପାଲ ବର୍ତ୍ତମାନର ଅଛନ୍ତି ଫିରୋଜ ପାଢ଼ୀ, ତାଙ୍କ ବୟାନ ରେକର୍ଡ କରାଯାଇଛି। ଗତକାଲିଠାରୁ କଲେଜର ଛାତ୍ରଛାତ୍ରୀ ଏବଂ କଲେଜ ବାହାରର ଯେଉଁ ଲୋକମାନେ, ସେମାନଙ୍କର ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଆଜି କଲେଜର ଅଧ୍ୟକ୍ଷଙ୍କର ବୟାନ ରେକର୍ଡ କରାଯାଉଛି। ତେବେ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ନିଜେ ଗ୍ରାଉଣ୍ଡରେ ଛାନଭିନ କରିଛନ୍ତି ଏବଂ ଯେଉଁ 20 ଜଣ ଲୋକଙ୍କୁ ପଚରାଉଚରା କରାଯାଉଛି, ସେମାନଙ୍କ ପାଖରୁ ଯଦି କିଛି ଲିଡ୍ ମିଳୁଛି ବା ଯାହା ବି କିଛି ଲିଡ୍ ମିଳୁଛି, ତାକୁ ବର୍ତ୍ତମାନ ସମୟରେ କାମରେ ଲଗାଯାଉଛି ବା ତାକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ ଆଗକୁ ବଢ଼ୁଛି। ଏବଂ ଏଥିରେ ଦୁଇ ତିନିଟି ଦିଗ ରହିଛି। ଗୋଟିଏ ହେଲା କ'ଣ, ଗତ ଜୁଲାଇ 12 ତାରିଖରେ ଯେତେବେଳେ ଆତ୍ମଦାହ କରିଥିଲେ ବା ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଏଫଏମ କଲେଜର ଛାତ୍ରୀ ଜଣଙ୍କ, ତା ପରଠୁ ଯେତିକି ଘଟଣାକ୍ରମ ହେଲାଣି, ଆଇସିସିର ରିପୋର୍ଟ କଥା କୁହନ୍ତୁ କିମ୍ବା ଯେଉଁ କଲେଜର ତତ୍କାଳୀନ ଯିଏ ଥିଲେ ଏଚ୍ଓଡି, ତା ସହିତ କଲେଜର ତତ୍କାଳୀନ ପ୍ରିନ୍ସିପାଲ, ତାଙ୍କ ସହଯୋଗରେ ଆସିଥିବା ସମସ୍ତ କଲେଜର ଲେକ୍ଚରର, ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି, ଜେରା କରାଯାଉଛି। କେଉଁ ପରିସ୍ଥିତିରେ ଛାତ୍ରୀ ଜଣଙ୍କ ନିଜ ଦେହରେ ନିଆଁ ଲଗାଇଲେ, କ'ଣ ଥିଲା ପରିସ୍ଥିତି? କାରଣ ଜୁଲାଇ 14ରେ ତାଙ୍କର ରାତି 11ଟା 44 ମିନିଟ୍ରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ସମୟରେ ମୃତ୍ୟୁ ହେଲା। ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାରକୁ ନ୍ୟାୟ ଦାବି କରି ସାରା ରାଜ୍ୟରେ ଏବେ ନିଆଁ କୁହୁଳିବାରେ ଲାଗିଛି। ସମସ୍ତେ ବାଲେଶ୍ୱର ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସ୍ଥିତିରେ କ୍ରାଇମବ୍ରାଞ୍ଚ ଉପରେ ଯେତିକି ପ୍ରେସର ରହିଛି, ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ, ୟା ପଛରେ ଥିବା ଦୋଷୀମାନଙ୍କୁ ଖୋଜି ବାହାର କରିବା ପାଇଁ ସେତିକି ବଡ଼ ଚାପ ମଧ୍ୟ ରହିଛି। ଯେଉଁଥିପାଇଁ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଗତକାଲି ନିଜେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। 20 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଗଲାଣି। ଆଜି ମଧ୍ୟ ଦୁଇ ଜଣିଆ ଟିମ୍ ଯାଇଛନ୍ତି, ତାଙ୍କର ସାଙ୍ଗ ସାଥୀ ସମସ୍ତଙ୍କୁ ପଚରାଉଚରା କରାଯାଉଛି। ବିଶେଷ ଭାବରେ ଯେଉଁ ଆଇସିସିର ଯେଉଁ ରିପୋର୍ଟ ଥିଲା, ଏଇ ଯେଉଁ ଆପଣ ଦେଖୁଛନ୍ତି ରିପୋର୍ଟ, ଆଇସିସିର ରିପୋର୍ଟରେ ସେମାନେ ଅନେକ ଗୁଡ଼ିଏ ଦିଗକୁ ନେଇ ତର୍ଜମା କରିଥିଲେ ବା ସେଇ ଦିଗଗୁଡ଼ିକ ସମ୍ପର୍କରେ ସେମାନେ ଚର୍ଚ୍ଚା ଆଲୋଚନା କରିଥିଲେ। ଆମେ ସେ ପ୍ରସଙ୍ଗରେ ବିଶଦ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ସତ୍ୟଜିତ ସେନାପତି ଅଛନ୍ତି, ଆମର ବାଲେଶ୍ୱର ବ୍ୟୁରୋ ହେଡ୍। ସତ୍ୟଜିତ ବର୍ତ୍ତମାନ ଅଛନ୍ତି ବାଲେଶ୍ୱର ଇଏ ଏଫଏମ କଲେଜ ପରିସର ଏବଂ ଇଏ ଆପଣ ଯେଉଁ ଜାଗା ଦେଖୁଛନ୍ତି, ଏ ହେଉଛି ସେଇ ସ୍ପଟ୍ଠୁ ମାତ୍ର 10 ମିଟର ଦୂରରେ ଅବସ୍ଥିତ କଲେଜ ପ୍ରିନ୍ସିପାଲଙ୍କର ଅଧ୍ୟକ୍ଷ ସାମ୍ନାର ସେ ଠିଆ ହେଇଛନ୍ତି। ସତ୍ୟଜିତ, ଆଜିର ଅପଡେଟ୍ କ'ଣ? କ୍ରାଇମବ୍ରାଞ୍ଚକୁ କିଛି ଖିଅ ମିଳିଲାଣି କି? ଯେଉଁ 20 ଜଣଙ୍କୁ ପଚରାଉଚରା କରାଯାଉଛି, କ'ଣ ବର୍ତ୍ତମାନ ସୁଦ୍ଧା ମିଳିଛି? ବିସ୍ତୃତ ଭାବରେ ଟିକେ ସୂଚନା ପ୍ରଦାନ କରନ୍ତୁ।
ଦେଖନ୍ତୁ ଅବିନାଶ, ଆଉ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ଆସିଥିଲେ, ଦୁଇ ଜଣିଆ ଟିମ୍, ସେମାନେ ଯାଇଛନ୍ତି, ଯେଉଁଥିରେ ଡିଏସ୍ପି ମଧ୍ୟ ଇମାନ କଲ୍ୟାଣ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯାହା ରହିଥିଲା ଆଜି କଲେଜର, ମୁଁ କହି ରଖେ, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଥିଲା, ସେଥିରେ କଲେଜର କିଛି ଷ୍ଟାଫ୍ ଏବଂ ତା ସହିତ ବାହାରେ ଏବଂ କଲେଜର କିଛି ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଇଛି। ଆପଣ ଯେଉଁ 20 ଜଣ କହୁଛନ୍ତି, ସେ ଗତକାଲି ପର୍ଯ୍ୟନ୍ତ ପଚରାଉଚରା ହେଲା, କିନ୍ତୁ ଆଜି ପୁଣି କିଛି ଜଣଙ୍କୁ ପଚରାଉଚରା କରାଯାଇଛି। ଆ ଭିତରେ କଥା ହେଉଛି ଯେ ଯେଉଁମାନଙ୍କୁ ପଚରାଉଚରା କରାଯାଇଛି, ସେମାନେ କଲେଜ ସେମାନଙ୍କୁ ଡାକୁନି, ସେମାନେ କ୍ରାଇମବ୍ରାଞ୍ଚ ତାଙ୍କୁ ଠାବ କରୁଛି ବା କ୍ରାଇମବ୍ରାଞ୍ଚ ପକ୍ଷରୁ ସେମାନଙ୍କୁ ସୂଚନା ଦିଆଯାଉଛି, ସେମାନେ ଆସୁଛନ୍ତି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ଏକଥା କଲେଜର ଅଧ୍ୟକ୍ଷ ମଧ୍ୟ କିଛି ସମୟ ପୂର୍ବରୁ ଆମକୁ କହିଛନ୍ତି। ଦ୍ୱିତୀୟ କଥା ହେଉଛି, ଯାହା ମଧ୍ୟ କ୍ରାଇମବ୍ରାଞ୍ଚର ଡିଏସ୍ପି ମଧ୍ୟ କହିଛନ୍ତି ଯେ କ୍ରାଇମ ଯେଉଁ ଇନଭେଷ୍ଟିଗେସନ ରହିଛି ବା ତଦନ୍ତ ରହିଛି, ସେ ଚାଲୁ ରହିଛି। ଏ ଘଟଣାରେ ବର୍ତ୍ତମାନ ଏକାଧିକ ଲୋକଙ୍କୁ ପଚରାଉଚରା କରାଗଲାଣି। ସେଥିରେ ଛାତ୍ରଛାତ୍ରୀ ଅଛନ୍ତି, ଷ୍ଟାଫ୍ ମଧ୍ୟ ଅଛନ୍ତି, ଆଇସିସି ମେମ୍ବର ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ଏକାଧିକଙ୍କୁ ପଚରାଉଚରା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଅଟକ ରଖାଯାଇନି। ଅର୍ଥାତ୍ ଯେଉଁ କାଲି ଡିଜି ମଧ୍ୟ ଆପଣ ଦେଖିଥିବେ ଯେ ପ୍ରେସମିଟ୍ରେ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଗୋଟିଏ ସମସ୍ୟା ଆସି ପହଞ୍ଚିଛି, ଯେଉଁ ଘଟଣା ଘଟିବା ପରେ ଯେଉଁମାନେ ପୋଲିସକୁ ବା କ୍ରାଇମବ୍ରାଞ୍ଚକୁ ପ୍ରାଥମିକ ଷ୍ଟେଟମେଣ୍ଟ ଦେଇଥିଲେ, ବର୍ତ୍ତମାନ ସେମାନଙ୍କ ଷ୍ଟେଟମେଣ୍ଟ ବଦଳିଛି। ଅର୍ଥାତ୍ ଯେଉଁ କଥା ସେତେବେଳେ କହୁଥିଲେ, ବର୍ତ୍ତମାନ ସେ କଥା କହୁନାହାନ୍ତି, ଅନ୍ୟ ଭିନ୍ନ କଥା କହୁଛନ୍ତି। ଇଏ ଗୋଟେ ସମସ୍ୟା ଆସି ଉପୁଜିଛି, ଯାହାକୁ ନେଇକି ବର୍ତ୍ତମାନ ସବୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେ ଏଭିଡେନ୍ସ ଗୁଡ଼ିକୁ ବର୍ତ୍ତମାନ ପରୀକ୍ଷା କରାଯାଉଛି ଏବଂ ପରୀକ୍ଷା କରିବା ପରେ ହିଁ ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଥିପାଇଁ ଘଟଣାର 5 ଦିନ ପରେ ବି କାହାକୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଅଟକ ରଖିନି ବା ଗିରଫ କରିନି। ଆମେ ଯେଉଁ କଥା ବାରମ୍ବାର କହୁଛୁ ଯେ ଇଏ ଘଟଣା ପଛରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ପ୍ରବର୍ତ୍ତାଇବା କଥା ହେଉ ବା ଯେଉଁ କମିଟିର ଭୁଲ ପାଇଁ ପିଲା ଆତ୍ମହତ୍ୟା କରିବା କଥା ହେଉ, ଏ ସବୁ ଭିତରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ପ୍ରକୃତର କାରଣ ହେଉଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ଦୁଇଟି ଚ୍ୟାଲେଞ୍ଜ ପହଞ୍ଚିଛି। ଗୋଟିଏ କଥା ହେଉଛି ଯେଉଁ ଷ୍ଟେଟମେଣ୍ଟ ଅଛି, ଷ୍ଟେଟମେଣ୍ଟ ଭେରି କରିବା। ଦ୍ୱିତୀୟ କଥା ହେଉଛି ଯଦି ଆପଣ ଦେଖିବେ ଯେ ଯେଉଁ ପରୀକ୍ଷା କରିବା ପାଇଁ ସାଇଣ୍ଟିଫିକ୍ ଏକ୍ଜାମିନ୍
ମୁଁ ଟିକେ ପାଇଁ ଚାହୁଁଛି ସତ୍ୟଜିତ, ବର୍ତ୍ତମାନ ସମୟରେ ଗୋଟିଏ ଦିଗକୁ ନେଇ ଯଦି ଯାଞ୍ଚ କରାଯିବ ବା କ୍ରାଇମବ୍ରାଞ୍ଚର ଯେଉଁ ଆଇସିସିର ମେମ୍ବର୍ସ ଥିଲେ, ଗତକାଲି ଯେଉଁ ବିନୟତୋଷ ମିଶ୍ର ଯେତେବେଳେ ଯାଇଥିଲେ, ଗତକାଲି ବିଭିନ୍ନ ମିଡ଼ିଆ ରିପୋର୍ଟ ସେ କଥା କହୁଥିଲେ ଯେ ବର୍ତ୍ତମାନ ତାଙ୍କ କଥାରେ ତାଳମେଳ ରହୁନି, ଖାସ କରି ଯେଉଁମାନେ ସାକ୍ଷୀ ଅଛନ୍ତି, ଯେଉଁମାନେ ଇନଭେଷ୍ଟିଗେସନ୍ ଟିମ୍ରେ ଥିଲେ, ଯେଉଁମାନେ ସେତେବେଳେ ଇନଭେଷ୍ଟିଗେଟ୍ କରିଥିଲେ। ବିଶେଷ ଭାବରେ ଆଇସିସି ମେମ୍ବର୍ସମାନଙ୍କୁ ଜେରା କରାଗଲାଣି କି? ତାଙ୍କର ବୟାନ ଏଇ ଯେଉଁ 20 ଜଣଙ୍କ ଭିତରେ ସେ ମେମ୍ବର୍ସ ମାନେ ଅଛନ୍ତି କି? କେତେ ଜଣ ଛାତ୍ର, କେତେ ଜଣ ଅଣଛାତ୍ର, କେତେ ଜଣ ଲେକ୍ଚରର, କେତେ ଜଣ ମହିଳା ଅଧ୍ୟାପିକା, ଏସବୁ କଥା କାହାର କାହାର ବିଶୁଦ୍ଧ ଭାବରେ ବୟାନ ରେକର୍ଡ କରାଯାଇଛି? ବୟାନ ସହିତ ତାକୁ ମ୍ୟାଚ୍ କରିବା ଭଳି ଏଭିଡେନ୍ସିଆଲ ଡକୁମେଣ୍ଟସ୍ ତାକୁ ମଧ୍ୟ ଏକଠା କରାଯାଇଛି କି? ଏବେ ମୂଳତଃ କେଉଁ ଦିଗରେ ଯାଉଛି ତଦନ୍ତ?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଯଦି ଦେଖିବା କାଲି ଯେଉଁ ଡିଜି ମଧ୍ୟ ଆସିଥିଲେ, ସେଥିରେ ମଧ୍ୟ ଆଇସିସି ମେମ୍ବର କଲେଜର କିଛି ଷ୍ଟାଫ୍କୁ ଡାକିଥିଲେ, one to one, single single, ଜଣ ଜଣକୁ ଡାକିକି ମଧ୍ୟ କଥା ହେଇଥିଲେ। ସେଇଥିପାଇଁ ଡିଜି ଦେଖିବେ ଆପଣ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସେ କଲେଜ କ୍ୟାମ୍ପସ୍ ଭିତରେ ଉପସ୍ଥିତ ଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ନେଇଥିଲେ ଏବଂ ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ନେଇଥିଲା, ତା ପୂର୍ବରୁ ପୋଲିସ ମଧ୍ୟ ନେଇଥିଲା। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେଉଁ ଯଦି ବା ସଂଖ୍ୟା ଜଣାପଡ଼ୁନି ପ୍ରକୃତରେ କେତେ ଜଣ ଡକାଯାଇଛି, କିନ୍ତୁ ଯାହା ସୂଚନା ମଧ୍ୟ ଦିଆଯାଇଛି, ପୁରାତନ ଛାତ୍ରଛାତ୍ରୀ କିଛି ରହିଛି ଏବଂ ତା ସହିତ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ କିଛି ଜଣ ରହିଛନ୍ତି, ତା ସହିତ କଲେଜର ଷ୍ଟାଫ୍ ଏବଂ ଆଇସିସି ମେମ୍ବର, ଏ ସମସ୍ତଙ୍କୁ ପଚରାଉଚରା କରାଯାଉଛି। ତଦନ୍ତ ଦେଖନ୍ତୁ ଦୁଇଟି ରହିଛି। ଗୋଟିଏ କଥା ହେଉଛି ଯେଉଁ ନିର୍ଯାତନା ଅଭିଯୋଗ ଆସିଲା, ତାପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଲାନି, ବା ଯେଉଁ ଆଇସିସି କମିଟିର ଯେଉଁ ରିପୋର୍ଟ ଆସିଲା ସେ ରିପୋର୍ଟ କାହା ଫେଭରରେ ଯାଇଥିଲା, ବା ସେ ରିପୋର୍ଟକୁ ପ୍ରସ୍ତୁତ କରିବାରେ କୌଣସି ପ୍ରକାର ଯଦି ଆପଣ ଦେଖିବେ ଯେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କାହା ପ୍ରତି ଟିକେ ଅଧିକ ଦୟାଳୁ ଭାବ ରଖାହେଇଥିଲା କି, ଇଏ ଗୋଟେ କଥା ଆସୁଛି। ଦ୍ୱିତୀୟ କଥା ହେଉଛି ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କଲା, ଆତ୍ମହତ୍ୟା କରିବା ସମୟରେ ପେଟ୍ରୋଲ କେଉଁଠୁ ଆଣିଲା, ତାଙ୍କୁ ପ୍ରବର୍ତ୍ତାଇଥିଲା କିଏ, ସେ ଭିଡ଼ିଓ କରୁଥିଲା କିଏ, ମାଚିସ୍ ଆଣି କିଏ ଦେଲା, ପାଖରେ କିଏ ଦେଇଥିଲା, ଇଏ ଗୋଟେ ଘଟଣା ରହୁଛି। ତେଣୁ ଦୁଇ ଦିଗରେ ବର୍ତ୍ତମାନ ତଦନ୍ତ ହେଉଛି। କାଲି ଯାହା ଡିଜି ମଧ୍ୟ କହୁଥିଲେ ଯେ ଦୁଇଟି ବିଷୟ ଏଥିରେ ରହିଛି, ଗୋଟିଏ ହେଉଛି ଆତ୍ମହତ୍ୟା କରିବାର କାରଣ, ଦ୍ୱିତୀୟଟି ହେଉଛି ଆତ୍ମହତ୍ୟା କିପରି କଲେ। ତେଣୁ ଏ ଦିଗରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ସମସ୍ତଙ୍କୁ ପଚରାଉଚରା ପ୍ରାୟତଃ ସରିଲାଣି, ଶେଷ ହେଲାଣି ଏବଂ ପ୍ରତ୍ୟେକ ଦିନ ବର୍ତ୍ତମାନ ଯେଉଁ ପଚରାଉଚରା କରାଯାଉଛି ଏଥିରେ କିଛି ପୁରାତନ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ବା ଯେଉଁମାନେ ତାଙ୍କର ସିନିୟର ବ୍ୟାଚ୍ ରହିଛନ୍ତି ବା ଜୁନିୟର ବ୍ୟାଚ୍ ରହିଛନ୍ତି, ସେମାନଙ୍କ ଭିତରେ ତଥ୍ୟ କିଛି ହାସଲ କରାଯାଉଛି। ସଂଖ୍ୟା ଯଦି ବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇନି, କିନ୍ତୁ ତଥ୍ୟ ହାସଲ କରାଯାଉଛି। କିନ୍ତୁ ଯାହା କ୍ରାଇମବ୍ରାଞ୍ଚର ଏଭିଡେନ୍ସକୁ ଦେଖିବେ ବା କ୍ରାଇମବ୍ରାଞ୍ଚର ଯେଉଁ ଇନକ୍ୱାରିକୁ ଦେଖିବେ, ଏଇଠୁ ଗୋଟେ କଥା ଜଣାପଡ଼ୁଛି ଯେ ଏଇ 2-3 ଦିନ ଭିତରେ ହୁଏତ ଏ ଘଟଣାରେ ଗିରଫ କରାଯାଇପାରେ। କାରଣ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କାହାକୁ ଗିରଫ କରିନି, କେବଳ ପୋଲିସ ଯେଉଁ ଥିଲା, ପୋଲିସ 2 ଜଣଙ୍କୁ ଗିରଫ କରିଥିଲା।
ସହଦେବ ମୁଣ୍ଡା ପୋଲିସ 2 ଜଣଙ୍କୁ ଗିରଫ କରିଥିଲା। ଘଟଣାକୁ 8 ଦିନ ବିତିଲାଣି, କିନ୍ତୁ ଆଉ କାହାକୁ ଗିରଫ କରାଯାଇ ନାହିଁ। ଯେମିତି ଆପଣ କହୁଛନ୍ତି, ଦିନେ 2 ଦିନ ଭିତରେ ଅଧିକ ଗିରଫଦାରୀ ହୋଇପାରନ୍ତି। କିନ୍ତୁ ଏ ଘଟଣାରେ ସବୁଠୁ ବଡ଼ କଥା ହେଲା ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେଉଁମାନେ ପ୍ରବର୍ତ୍ତାଇଥିଲେ, ଯେଉଁମାନେ ଉସ୍କାଇଥିଲେ ସମ୍ପୃକ୍ତ ଛାତ୍ରୀଙ୍କୁ ଆତ୍ମହତ୍ୟା କରିବା ପାଇଁ, ସେ ସମସ୍ତଙ୍କୁ ଆଇନ ପରିସରଭୁକ୍ତ କରିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ଏଫଏମ କଲେଜ ପରିସରରୁ ଆମର ସହଯୋଗୀ ଥିଲେ ସତ୍ୟଜିତ ସେନାପତି, ଅଧିକ ସୂଚନା ଆମକୁ ପ୍ରଦାନ କରୁଥିଲେ।